Everyone, welcome to new session. Today we discuss about Mahatma Gandhi in our history classes. Okay, in this video we discuss about Mahatma Gandhi. Okay, his importance fact about Mahatma Gandhi. Okay, in this session is very interesting session. Today very important topics, okay, we discuss, so that class to watching and class watching till end, and every point you may be noted down your note copy and okay, let's class started about Mahatma Gandhi. Mahatma Gandhi was born in 1869 October 2, okay, at a place Gujarat, Porbandar, okay. Mahatma Gandhi born ହୋଇଥିଲେ ଆମର ଅକ୍ଟୋବର 2 ତାରିଖ 1869ରେ, ଓକେ, ଗୁଜୁରାଟର ପୋରବନ୍ଦର, okay. And he marriage at 1882 is at the age of 13 years. ମାନେ ମହାତ୍ମା ଗାନ୍ଧୀ ମ୍ୟାରେଜ୍ ହେଇଥିଲେ କସ୍ତୁରବାକୁ at the age of 13, 13 ଏଜ୍ରେ marriage ହେଇଥିଲେ 1882 year, okay. ମାନେ ତାଙ୍କର ଏଜ୍ଟା ଏତେ କମ୍ ଏଜ୍ରୁ ସେ ମ୍ୟାରେଜ୍ ହେଇଥିଲେ, ବୁଝିପାରୁଛ? 13 ବର୍ଷ, ମାତ୍ର 13 ବର୍ଷ ବୟସରେ, ଯେଉଁଟାକି ଚାଇଲ୍ଡ ମ୍ୟାରେଜ୍ ସେ ସମୟରେ କୁହାଯାଉଥିଲା, okay. After 1888 going to England to study law. Law part ପଢ଼ିବା ପାଇଁ, ଲ କୋର୍ସେସ୍ ପଢ଼ିବା ପାଇଁ ସେ ଇଂଲଣ୍ଡକୁ ଯାତ୍ରା କରିଥିଲେ 1888ରେ, okay. And after ending his law courses, return in India 1891. ଯେତେବେଳେ ଲ କୋର୍ସ ବା ଲ ଷ୍ଟଡ଼ିଟା ଯେତେବେଳେ ଏଣ୍ଡିଂ ହେଲା, ସେ ସମୟରେ ସେ ରିଟର୍ଣ୍ଣ କଲେ ଇଣ୍ଡିଆକୁ 1891ରେ। ଆଣ୍ଡ ଲ ପ୍ରାକ୍ଟିସ୍ କରିବା ପାଇଁ ସେ ଗୁଜୁରାଟ ଆଣ୍ଡ ସରି, ଲ ପ୍ରାକ୍ଟିସ୍ କରିବା ପାଇଁ ସେ କେମିତି ରାଜକୋଟ ଆଣ୍ଡ ବମ୍ବେକୁ ଯାଇଥିଲେ ତାଙ୍କର ଲ ପ୍ରାକ୍ଟିସ୍ ପାଇଁ, okay. In 1893, going to South Africa, deal with the cases of Dada Abdullah at the Durban in Natal. ମାନେ ଯେତେବେଳେ ତାର ଲ କୋର୍ସେସ୍ ଏଣ୍ଡ ହେଲା, ସେ ସମୟରେ ସେ ଲର ପ୍ରାକ୍ଟିସ୍ ପାଇଁ ରାଜକୋଟ ଆଣ୍ଡ ବମ୍ବେରେ ଲର ପ୍ରାକ୍ଟିସ୍ କରୁଥିଲେ ସେ ହାଇକୋର୍ଟରେ, ବମ୍ବେ ହାଇକୋର୍ଟରେ, ଓକେ। ଯେତେବେଳେ ଲ ପ୍ରାକ୍ଟିସ୍ ସରିଲା, ସେ ସମୟରେ 1890ରେ, ସରି, 1893ରେ, କେଉଁ 1893ରେ ସେ ସାଉଥ ଆଫ୍ରିକାକୁ ଯାଇଥିଲେ ଗୋଟେ କେସ୍ ଲଢ଼ିବା ପାଇଁ। କାହାର କେସ୍? ଦାଦା ଅବଦୁଲ୍ଲାରେ। ତ ଦାଦା ଅବଦୁଲ୍ଲାର କେସ୍ ଲଢ଼ିବା ପାଇଁ ସେ ଯାଇଥିଲେ ସରି, ସାଉଥ ଆଫ୍ରିକାକୁ ଯାଇଥିଲେ। ସାଉଥ ଆଫ୍ରିକାର ଗୋଟେ ନାଟାଲ ବୋଲି କୁହାଯାଏ, ନାଟାଲର ବି ଗୋଟେ ପ୍ଲେସ୍ ଅଛି ଯେଉଁଟାକି ଡରବାନ ବୋଲି କୁହାଯାଏ। ନାଟାଲର ଡରବାନକୁ ଯାଇଥିଲେ ଦାଦା ଅବଦୁଲ୍ଲାର କେସ୍ ଲଢ଼ିବା ପାଇଁ, ଓକେ। ତ ସେଇ ସମୟରେ ଗାନ୍ଧିଜୀ ଗୋଟେ ଫର୍ମେସନ୍ କରିଥିଲେ, ଯାହାକୁ ନାଟାଲ ଇଣ୍ଡିଆନ୍ କଂଗ୍ରେସ ବୋଲି କୁହାଯାଉଥିଲା। ନାଟାଲ ଇଣ୍ଡିଆନ୍ କଂଗ୍ରେସ ଫର୍ମେଡ଼ ହେଇଥିଲା which year? In 1894ରେ, ବୁଝିଗଲା? 1894ରେ ସେ କାଣା ଫର୍ମେସନ୍ କରିଥିଲେ? Gandhiji formed Natal Indian Congress 1894. He published a newspaper. ଗୋଟେ ନ୍ୟୁଜ୍ ପେପର୍ ପବ୍ଲିଶ କରିଥିଲେ କିଏ? ମହାତ୍ମା ଗାନ୍ଧୀ, ଯାହାକୁ ଇଣ୍ଡିଆନ୍ ଓପିନିଅନ୍ ବୋଲି କୁହାଯାଉଛି। ଇଣ୍ଡିଆନ୍ ଓପିନିଅନ୍ ନ୍ୟୁଜ୍ ପେପର୍ ସେ ପବ୍ଲିଶ କରିଥିଲେ। ଆଉ Indian Opinion news paper first editor କିଏ? Who is the first editor of Indian Opinion newspaper? ଏ କୋଶ୍ଚିନ୍ଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ କୋଶ୍ଚିନ୍ ଅଲରେଡ଼ି ତୁମର ଆସିଛି ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍ UPSC 2014ରେ, ୟୁପିଏସ୍ସିର 2014ରେ ଏଇ କୋଶ୍ଚିନ୍ ଆସିଥିଲା। Who is the first editor of an Indian Opinion newspaper? କାଣା ହେବ ତାର ଆନ୍ସର୍? ମନସୁଖଲାଲ ହୀରାଲାଲ ନାଜର, ମନସୁଖଲାଲ ହୀରାଲାଲ ନାଜର, ଓକେ। ଏଇଟା ହେଉଛି ତାର first editor, Indian Opinion newspaper first editor. ତୁମେ ଅନେକ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମ୍ରେ କୋଶ୍ଚିନ୍ଟା ତୁମେ ପାଇଯିବ, ଏଭଳି କୋଶ୍ଚିନ୍ ଆସେ।
Mahatma Gandhi also called, ଆମେ ଫାଦର ଅଫ୍ ନେସନ୍ ବୋଲି କୁହାଯାଉଛି, ଜାତିର ପିତା ମଧ୍ୟ କୁହାଯାଉଛି, and also Bapu also called, okay. His autobiography, Mahatma Gandhi has a autobiography which is name is My Experiment with Truth. My Experiment with Truth is an autobiography of Mahatma Gandhi. Okay. Mahatma Gandhi returned India in 1915. Mahatma Gandhi ଯେତେବେଳେ ମହାତ୍ମା ଗାନ୍ଧୀ ଗୋଟେ ଯାଇଥିଲେ ସେନ, ତ ସେ ସମୟରେ ମହାତ୍ମା ଗାନ୍ଧୀକୁ ଜେଲ୍ ହେଇଯାଇଥିଲା। ଓକେ, ଜେଲ୍ 1913ରେ ଜେଲ୍ ହେଇଥିଲା। ତ 2 ବର୍ଷ ଜେଲ୍ ହେଲା ପରେ 1950ରେ ଯେତେବେଳେ ଇଣ୍ଡିଆକୁ ରିଟର୍ଣ୍ଣ କଲେ ନା ଜାନୁଆରୀ 9 ତାରିଖ, in this day was celebrated by ଭାରତୀୟ ପ୍ରବାସ ଦିବସ। ଭାରତୀୟ ପ୍ରବାସୀ ଦିବସ also celebrated in that day when Gandhi came to India. Okay. Rabindranath Tagore give the titles Mahatma to the Mohandas Karamchand Gandhi. Mahatma ଗାନ୍ଧୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲା? ରବୀନ୍ଦ୍ରନାଥ ଟାଗୋର। ଯେତେବେଳେ ଗାନ୍ଧୀଟା ସାଉଥ ଆଫ୍ରିକାକୁ ଯାଇଥିଲେ କେସ୍ ଲଢ଼ିବା ପାଇଁ, ସେ ସାଉଥ ଆଫ୍ରିକାରେ ଯେଉଁ ମହାନ କାମଟା କରିଥିଲେ, ସାଉଥ ଆଫ୍ରିକାରେ ଯେଉଁ ମହାନ କାର୍ଯ୍ୟଟା କରିଥିଲେ, ସେଇ କାର୍ଯ୍ୟକୁ ବେସ୍ କରି ଆମର ରବୀନ୍ଦ୍ରନାଥ ଟାଗୋର, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ସେ ମହାତ୍ମା ଆଖ୍ୟା ଦେଇଥିଲେ। କାହାକୁ? ମୋହନଦାସ କରମଚନ୍ଦ ଗାନ୍ଧୀକୁ। ଓକେ, ତ ବୁଝିପାରିଲ ସେଇଟା। ତାପରେ ଯେତେବେଳେ ସେ ଫେରିଲେ, ଫେରିଲା ପରେ ଗୋଟେ ବର୍ଷ ସେ ଦୂରେଇ ରହିଲେ, ବୁଝିହେଲା? ତାପରେ ଦୂରେଇ ରହିଲେ, ତାପରେ ବିଭିନ୍ନ ପ୍ଲେସ୍କୁ ଟ୍ରାଭେଲ୍ କଲେ, ବିଭିନ୍ନ ପ୍ଲେସ୍କୁ ଟ୍ରାଭେଲ୍ କରିଥିଲେ। ତାପରେ ତାଙ୍କର ଗୋଟେ ପଲିଟିକାଲ ମେଣ୍ଟର୍ସ ଥିଲା। ମହାତ୍ମା ଗାନ୍ଧୀ ଯେତେବେଳେ ଜେଲରୁ ଫେରିଲେ 1915ରେ, ତାଙ୍କର ଗୋଟେ ପଲିଟିକାଲ ମେଣ୍ଟର ହିସାବରେ ଜଣକୁ ପାଇଥିଲେ, ଯିଏକି ଗୋପାଳକୃଷ୍ଣ ଗୋଖଲେ। ତ ମହାତ୍ମା ଗାନ୍ଧୀ ତାଙ୍କର ପଲିଟିକାଲ ମେଣ୍ଟର ହିସାବରେ ଗୋପାଳକୃଷ୍ଣ ଗୋଖଲେକୁ ଆକ୍ସେପ୍ଟ କଲେ। ତାପରେ ଗୋପାଳକୃଷ୍ଣ ଗୋଖଲେ ଯେତେବେଳେ କହିଲେ କି ମହାତ୍ମା ଗାନ୍ଧୀକୁ, ତୁ ଗୋଟେ ବର୍ଷ ପର୍ଯ୍ୟନ୍ତ ତୁ ପଲିଟିକାଲରୁ ଦୂରେଇ ରହୁ, ତ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ତାର ପଲିଟିକାଲରୁ ଦୂରେଇ ରହିଲେ। ତାପରେ ସେ ବିଭିନ୍ନ ଏରିଆକୁ ଟ୍ରାଭେଲ୍ କଲେ, ପ୍ରତ୍ୟେକ ଏରିଆକୁ ଟ୍ରାଭେଲ୍ କରିଥିଲେ। ତା ସେ ସମୟରେ ସେ ସାବରମତୀ ଆଶ୍ରମ ପାଖରେ ଗୋଟେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା ହେଇଥିଲା। ତ ସେ ସମୟରେ ସେ ସତ୍ୟ ଅହିଂସା ବିଷୟରେ ସେ ଲୋକଙ୍କୁ କାଣା କରୁଥିଲେ? ଜ୍ଞାନଟା ଦେଉଥିଲେ, ମାନେ ଲୋକଙ୍କୁ ଜାଗ୍ରତ କରୁଥିଲେ ସତ୍ୟ ଅହିଂସାକୁ ନେଇକରି। ଓକେ, ସତ୍ୟାଗ୍ରହ ଆଶ୍ରମ ବୋଲିକି ଯାହାକୁ କୁହାଯାଏ। ତ on September 11, 1906, Mahatma Gandhi launched his first Satyagraha campaign in Johannesburg, South Africa. 1906 September 11, Mahatma Gandhi launch his first Satyagraha campaign. Satyagraha campaign first launch କରିଥିଲେ ମହାତ୍ମା ଗାନ୍ଧୀ କେଉଁ ଏରିଆର? ଜୋହାନ୍ସବର୍ଗ ଠାରେ, ସାଉଥ ଆଫ୍ରିକାର ଜୋହାନ୍ସବର୍ଗରେ। In 1915, Mahatma Gandhi established Satyagraha Ashram in Kochrab near Ahmedabad. Ahmedabad ନିକଟରେ ଫାଷ୍ଟ ମହାତ୍ମା ଗାନ୍ଧୀ ଏଷ୍ଟାବ୍ଲିଶ କରିଥିଲେ ଗୋଟେ ସତ୍ୟାଗ୍ରହ ଆଶ୍ରମ 1915ରେ, and later it was relocated to Sabarmati River. Okay, Sabarmati River was relocated after, so that his name become the Sabarmati Ashram. So that next his name was changes to Sabarmati Ashram. Okay, also this is the main point which we discuss, which are we discuss. Okay, next, Champaran movement. This is very important. Champaran movement. Why held is Champaran movement? What is the reason to held Champaran movement? You know, Champaran ଗୋଟେ ପ୍ଲେସ୍ ରହୁଛେ, ଯେନ୍ଟା ଚମ୍ପାରନ୍ ଗୋଟେ ଡିଷ୍ଟ୍ରିକ୍ଟ ରହୁଛେ ବିହାର ଏରିଆର। ତୁମେ ଦେଖିଥିବ, ବିହାରର ଗୋଟେ ଡିଷ୍ଟ୍ରିକ୍ଟ ରହୁଛେ ବିହାରର, ଯାହାକୁ ଆମେ ଚମ୍ପାରନ୍ ବୋଲି କହୁଛେ। ସେଇ ଏରିଆରେ କାଣା ହେଉଥିଲା? ସେଇ ଚମ୍ପାରନ୍ ଏରିଆରେ ଯେତେବେଳେ ବ୍ରିଟିଶର ମାନେ ଫାର୍ମର୍ସମାନଙ୍କୁ, ସେ ଏରିଆର ଫାର୍ମରମାନଙ୍କୁ କହୁଥିଲେ କି ବାଧ୍ୟ କରୁଥିଲେ କି ତମେ ନୀଳ ପ୍ରଡ଼କ୍ଟ, ନୀଳ ଉତ୍ପାଦନକୁ ତମେ ପ୍ରଡ୍ୟୁସ୍ କରିବ, ନୀଳ ପ୍ରଡ଼କ୍ଟକୁ, ଆଉ ନିର୍ଦ୍ଧାରିତ ଦରରେ ସେମାନେ ବ୍ରିଟିଶମାନଙ୍କୁ ବିକ୍ରି କରିବା ପାଇଁ ବ୍ରିଟିଶରମାନେ ବାଧ୍ୟ କରୁଥିଲେ। ସେ ଫାର୍ମରମାନଙ୍କୁ ସେମାନେ ବାଧ୍ୟ କଲେ କି ଏଇ ପ୍ରଡ଼କ୍ଟଟା ତୁମେ ପ୍ରଡ୍ୟୁସ୍ କରିବ ଆଉ ଆମକୁ ଗୋଟେ ପ୍ରାଇସ୍ରେ ବିକିବ ବୋଲିକରି। ମାନେ ସେ ସମୟରେ ବ୍ରିଟିଶରମାନେ ଗୋଟେ ପ୍ରାଇସ୍ଟା ଫିକ୍ସ କରୁଥିଲେ, ବୁଝିହେଲା? ଗୋଟେ ପ୍ରାଇସ୍କେ ଫିକ୍ସ କଲେ କି ଏଇ ରେଟ୍ରେ ହିଁ ଆମକୁ ସେଇ ନୀଳ ପ୍ରଡ଼କ୍ଟଟା ବିକ୍ରି କରିବ ବୋଲିକରି କହୁଥିଲେ, ବୁଝିହେଲା? କିନ୍ତୁ କିଛି ବର୍ଷ ଗଲା ପରେ ଯେତେବେଳେ ତାର ଚାହିଦାଟା କମିଗଲା, ନୀଳ ପ୍ରଡ଼କ୍ଟର ଚାହିଦା ଯେତେବେଳେ କମିଗଲା, ମାନେ ଚାହିଦା ଯେତେବେଳେ କମିଗଲା, ମାନେ ଇନକମ୍ ଜେନେରେସନ୍ ହେଉଥିଲା ସେଇଟା ଫଲ୍ ହେଇଗଲା, ଇନକମ୍ ଫଲ୍ ହେଇଗଲା। ଯେତେବେଳେ ଇନକମ୍ଟା ଫଲ୍ସ ହେଲା, ତ ଏ ବ୍ରିଟିଶରମାନେ ସେଟାକୁ ବୁଝିଲେନି, ତାକୁ ଏକ୍ସପ୍ଲୋଇଟେଡ଼ କଲେ ନା। ଯେତେବେଳେ ତାଙ୍କର ଲ୍ୟାଣ୍ଡ ରେଭିନ୍ୟୁଟାକେ ଇନକ୍ରିଜ୍ କରିଦେଲେ, ଇନକମ୍ ଯେତେବେଳେ ତାଙ୍କର ସେତେ ନେଇନା, ତ ଲ୍ୟାଣ୍ଡ ରେଭିନ୍ୟୁ ଅଧିକା ଚାର୍ଜେସ୍ କଲେ, ତ ଯାହାଦ୍ୱାରା କି ଡିଫିକଲ୍ଟ ହେଇଗଲା ଫାର୍ମର୍ସମାନଙ୍କୁ ଲ୍ୟାଣ୍ଡ ରେଭିନ୍ୟୁ ପେ କରିବା ଲାଗି, highest land revenue. So that they are revolt against the Britisher. They are revolt against the Britisher. So in this case lead by, ତ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ଲାଗି କିଏ ଲିଡ୍ କଲେ? ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ଆସିଥିଲେ ଆଫ୍ଟର ଦି ଇନଭାଇଟେଡ଼ ରାଜକୁମାର ଶୁକ୍ଲ। ଯେତେବେଳେ ରାଜକୁମାର ଶୁକ୍ଲ ଏଇ ପ୍ରୋବ୍ଲେମକୁ ଦେଖିଲେ ଆଉ ତାକୁ ଇନଭାଇଟ୍ କରିଥିଲେ ବ୍ରିଟିଶର, ବୁଝିହେଲା? Britisher pressure farmers to 3 by 20 area produce nil product a set of price sold by them. ମାନେ 20 ଭାଗରୁ 3 ଭାଗଟା ନୀଳ ପ୍ରଡ଼କ୍ଟକୁ ପ୍ରଡ୍ୟୁସ୍ କରିବା ଲାଗି ବ୍ରିଟିଶର ମାନେ ପ୍ରେସର କରୁଥିଲେ ସେ ଏରିଆର ଫାର୍ମରମାନଙ୍କୁ। ଆଣ୍ଡ ଗୋଟେ ନିର୍ଦ୍ଧାରିତ ଦରରେ, ମାନେ ବ୍ରିଟିଶର ମାନେ ଫିକ୍ସେଡ଼ କରିଥିଲେ ଗୋଟେ ପ୍ରାଇସ୍କୁ ଆଉ ସେମାନେ ସେ ପ୍ରାଇସ୍ରେ ଆମକୁ ବିକିବା, ଆମ ପାଖରେ ବିକ ବୋଲିକରି କହୁଥିଲେ, ବୁଝିପାରିଲ? ତ ଏଇସବୁ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ ରାଜକୁମାର ଶୁକ୍ଲ, କିଏ? ରାଜକୁମାର ଶୁକ୍ଲ, ସେଇ ଏରିଆର ଜଣେ ବ୍ୟକ୍ତି ଥିଲେ, ଯିଏକି ରାଜକୁମାର ଶୁକ୍ଲ ବୋଲିକରି ଜଣେ ବ୍ୟକ୍ତି ଥିଲେ। ସେ ଗାନ୍ଧିଜୀକୁ ଇନଭାଇଟ୍ କରିଥିଲେ, ଯାହାର ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଗାନ୍ଧିଜୀକୁ ଇନଭାଇଟ୍ କରାଗଲା। ତ ଗାନ୍ଧିଜୀ ଯେତେବେଳେ ଆସିଲେ, ସେ ସମୟରେ ତାର ଅନେକ ତାର ସହଗାମୀମାନେ ମଧ୍ୟ ଥିଲେ, ସହଯୋଗୀମାନେ, ଯେଉଁମାନେ କି ଗାନ୍ଧିଜୀଙ୍କ ସହିତ ଯିବା ପାଇଁ ସେମାନେ ମଧ୍ୟ ଚାହିଁଲେ। କେଉଁ କେଉଁ ବ୍ୟକ୍ତିମାନେ ଗାନ୍ଧିଜୀ ସହିତ ଆସିଥିଲେ? Gandhiji with some other person also come following. ତ ଗାନ୍ଧିଜୀ ସହିତ ଅନ୍ୟ ବ୍ୟକ୍ତିମାନେ ମଧ୍ୟ ଆସିଥିଲେ। କେଉଁ କେଉଁ ବ୍ୟକ୍ତି? ଯେମିତି ହେଲା ତୁମର ରାଜେନ୍ଦ୍ର ପ୍ରସାଦ, ମହାଦେବ ଦେଶାଇ, ଜେ ବି କୃପାଲିନ, ମଜହର ଉଲ ହକ୍, ନରହରି ପାରିଖ। ତ ଏଇସବୁ ବ୍ୟକ୍ତିମାନେ ଆସିଥିଲେ ଗାନ୍ଧିଜୀ ସହିତ ଚମ୍ପାରନ ମୁଭମେଣ୍ଟରେ, ବୁଝିପାରିଲ? Later Gandhiji dissolved the Tinkathia system. This is the first successful movement in Gandhiji. ତ ଲାଷ୍ଟରେ କାଣା କଲା? ଏ ଯେଉଁ ତିନି କାଠିଆ ବ୍ୟବସ୍ଥାଟା ଚାଲୁଥିଲା, ଚମ୍ପାରନ ମୁଭମେଣ୍ଟ ଯେଉଁ ତିନି କାଠିଆ ସିଷ୍ଟମଟା ଚାଲୁଥିଲା, ସେଇଟାକୁ ଗାନ୍ଧିଜୀ ଡିଜଲ୍ଭ କଲେ। ଡିଜଲ୍ଭ ମାନେ ତାକୁ ବନ୍ଦ କରିଦେଲେ ସେଇ ବ୍ୟବସ୍ଥାକୁ, ଆଉ ଲାଷ୍ଟରେ ସେ ବ୍ୟବସ୍ଥାକୁ ବନ୍ଦ କରାଗଲା। ତ ଏଇଟା ହେଉଛି ଗାନ୍ଧିଜୀଙ୍କର ଫାଷ୍ଟ ସକ୍ସେସଫୁଲ୍ ମୁଭମେଣ୍ଟ, ମୁଭମେଣ୍ଟର ପ୍ରଥମ ସଫଳତା, ବୁଝିପାରିଲ? ତାପରେ ଆସିଥିଲା ଚମ୍ପାରନ ମୁଭମେଣ୍ଟ ପରେ ନେକ୍ସଟ ମୁଭମେଣ୍ଟ ହେଇଥିଲା, ଯେଉଁଟାକୁ ଖେଡ଼ା ମୁଭମେଣ୍ଟ ବୋଲି କୁହାଯାଉଛି। ଖେଡ଼ା ମୁଭମେଣ୍ଟ କ'ଣ ପାଇଁ ହେଇଥିଲା? ଖେଡ଼ା ମୁଭମେଣ୍ଟରେ କାଣା ହେଇଥିଲା? ଏଇଟା ବି ସେମ୍ ସିଚୁଏସନ୍। ଖେଡ଼ା ମୁଭମେଣ୍ଟରେ ଯେତେବେଳେ 1980ରେ, ଯେତେବେଳେ 1980 ମାର୍ଚ୍ଚ 11ରେ ଖେଡ଼ା ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା। ରିଜନ୍ କାଣା? ତ ଏଇ ସମୟରେ ଗୋଟେ ପେଣ୍ଡେମିକ୍ ସିଚୁଏସନ୍ ଚାଲୁଥିଲା, ପ୍ଲେଗ୍ ମହାମାରୀରେ ବହୁତ ଜଣ ମୃତ୍ୟୁବରଣ କରୁଥିଲେ, ବୁଝିହେଲା? ତ ସେ ସମୟରେ ଯେଉଁ ଏକ୍ସପେଣ୍ଡିଚରଟା ବହୁତ ଜ୍ୟାଦା ହେଇଯାଉଥିଲା, ଲୋକମାନଙ୍କର ଖର୍ଚ୍ଚ, ମହାମାରୀ ପାଇଁ ଯେଉଁ ଖର୍ଚ୍ଚଟା ହେଇଯାଉଥିଲା, ଆଉ ପ୍ରଡ଼କ୍ସନ୍ ଲେଭେଲ୍ ବି କମି ଯାଉଥିଲା। ସେ ସମୟରେ ୱାର୍ଲଡ଼ ୱାର୍ ବି ମଧ୍ୟ ହେଇଥିଲା, ବୁଝିପାରିଲ? ୱାର୍ଲଡ଼ ୱାର୍ ସମୟରେ ଏଇଟା ୱାର୍ଲଡ଼ ୱାର୍ର ସମୟର କଥା ବି। ତ ସେ ୱାର୍ଲଡ଼ ୱାର୍ ହେଲା କିମ୍ବା ପ୍ଲେଗ୍ର ଯେଉଁ ଡିଜିଜ୍ ହେଲା, ପ୍ଲେଗ୍ ଡିଜିଜ୍ ଯୋଗୁଁ ବହୁତ କ୍ଷୟକ୍ଷତି ହେଇଯାଉଥିଲା। ତ ସେଇ ସମୟରେ ମନିର ପ୍ରୋବ୍ଲେମ୍ ଦେଖାଗଲା। କିନ୍ତୁ ବ୍ରିଟିଶରମାନେ ସେଇଟାକୁ ବେସ୍ କରି କରି କାଣା କରୁଥିଲେ? ଲ୍ୟାଣ୍ଡ ରେଭିନ୍ୟୁଟା ବଢ଼ାଉଥିଲେ, ଟ୍ୟାକ୍ସଟା ଇନକ୍ରିଜ୍ କରୁଥିଲେ। ଅନେକ ଗୁଡ଼ିଏ ବେଆଇନ ଟ୍ୟାକ୍ସ, ମାନେ ବୃଦ୍ଧି କରୁଥିଲେ। ତ ସେଇ ଟ୍ୟାକ୍ସ, ବେଆଇନ ଟ୍ୟାକ୍ସ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଚାର୍ଜେସ୍ କରୁଥିଲା ସେଇ ଖେଡ଼ା ଏରିଆର ପିପୁଲମାନଙ୍କ ଉପରେ, ତ ତାକୁ ଏଗନେଷ୍ଟ, ତାର ବ୍ରିଟିଶ ଏଗନେଷ୍ଟରେ ସେ ଏରିଆର ପିପୁଲ ମାନେ କ'ଣ କଲେ? ରିଭୋଲ୍ଟ କଲେ। ସେ ସମୟରେ ଜଣେ ଲୋକାଲ ଲିଡ଼ର ଥିଲା। ସେ ସମୟରେ ଜଣେ ଲୋକାଲ ଲିଡ଼ରଟା ଲିଡ଼୍ କରୁଥିଲା, ଯେଉଁଟାକୁ ମୋହନଲାଲ ପାଣ୍ଡ୍ୟା ବୋଲି କୁହାଯାଉଥିଲା। ଫାଷ୍ଟରେ ଲୋକାଲ ଲିଡ଼ର ଲିଡ଼୍ କଲା, ଯାହାକୁ ଲୋକାଲ ଲିଡ଼ର ଯାହାକୁ ମୋହନଲାଲ ପାଣ୍ଡ୍ୟା ବୋଲି କୁହାଗଲା। କିନ୍ତୁ ଲେଟରରେ ଯେତେବେଳେ ସକ୍ସେସ୍ ନେଇପାରି, ଲେଟରରେ ମହାତ୍ମା ଗାନ୍ଧୀକୁ ଇନଭାଇଟ୍ କରାଗଲା। ତ ମହାତ୍ମା ଗାନ୍ଧୀ ମଧ୍ୟ ଆସିଥିଲେ। ମହାତ୍ମା ଗାନ୍ଧୀ ୱାଜ୍ ଇନଭଲ୍ଭ ହେଇଥିଲା। ମହାତ୍ମା ଗାନ୍ଧୀ ଲାଷ୍ଟରେ ତାଙ୍କୁ କ'ଣ ଜଷ୍ଟିସ୍ ଦେଇଥିଲେ। ଲାଷ୍ଟରେ ମହାତ୍ମା ଗାନ୍ଧୀ ତାଙ୍କୁ ଜଷ୍ଟିସ୍ ଦେଇଥିଲେ। ଏଥିରେ ମଧ୍ୟ କେତେଜଣ ବ୍ୟକ୍ତି ସାମିଲ ହେଇଥିଲେ ତୁମର ଖେଡ଼ା ମୁଭମେଣ୍ଟରେ, ଯେମିତି ହେଲା ମହାତ୍ମା ଗାନ୍ଧୀ ଆସିଥିଲେ, ବଲ୍ଲଭ ଭାଇ ପଟେଲ ଆସିଥିଲେ, ଶଙ୍କରଲାଲ ପ୍ୟାରୀ ଆସିଥିଲେ, ତାପରେ ମୋହନଲାଲ ପାଣ୍ଡ୍ୟା ଆସିଥିଲେ। ଏଇ ବ୍ୟକ୍ତିମାନେ ମଧ୍ୟ ଆମର ଖେଡ଼ା ମୁଭମେଣ୍ଟରେ ହେଇଥିଲେ। ତ ଖେଡ଼ା ମୁଭମେଣ୍ଟ ମେନ୍ ରିଜନ୍ ହେବାର ମେନ୍ ରିଜନ୍ ହେଉଛି କାଣା? ଯେତେବେଳେ ପ୍ୟାଣ୍ଡେମିକ୍ ସିଚୁଏସନ୍ ହେଇଥିଲା, ୱାର୍ଲଡ଼ ୱାର୍ ସିଚୁଏସନ୍ ହେଇଥିଲା, ସେଇ ସମୟରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟଟା କାଣା ଅନନେସେସରି ଟ୍ୟାକ୍ସେସଟା ଇନକ୍ରିଜ୍ କରୁଥିଲା, ଯାହାଦ୍ୱାରା କି ସେଇ ଏରିଆର ପିପୁଲମାନଙ୍କର ପାଖରେ ଗୋଟେ ବହୁତ ବର୍ଡ଼ନ୍ ହେଇଗଲା। ସେଇ ବର୍ଡ଼ନ୍କୁ ସେମାନେ ସହିପାରିଲେନି। ତ ସେଇ ସମୟରେ ସେଇ ଚାର୍ଜେସଟାକୁ କୋହଳ କରିବା ପାଇଁ, ମାନେ ସେ ଚାର୍ଜେସଟା ହଟେଇବା ପାଇଁ, ବେଆଇନ ଟିକସକୁ ହଟେଇବା ପାଇଁ ଅନୁରୋଧ କରିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖରେ। ବଟ୍ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାକୁ ରିଫ୍ୟୁଜ୍ କରିଦେଲା, so that the peoples in that area can against revolt, okay? ତାର ଏଗନେଷ୍ଟ ରିଭୋଲ୍ଟ ଷ୍ଟାର୍ଟ କରିଥିଲେ, ବୁଝିଲା? ସେଟା ହେଲା ଖେଡ଼ା ମୁଭମେଣ୍ଟ। ତାପରେ ଲାଷ୍ଟ ଗୋଟେ ମୁଭମେଣ୍ଟ ହେଉଥିଲା, ଯାହାକୁ ଅହମ୍ମଦାବାଦ କ୍ଲୋଥ୍ସ ମିଲ୍ ଷ୍ଟ୍ରାଇକ୍ରେ ହେଇଥିଲା। ଯେତେବେଳେ ଅହମ୍ମଦାବାଦରେ ଗୋଟେ କାରଖାନା ଥିଲା, ଲୁଗା କାରଖାନା ଥିଲା, ସେଇ ସମୟରେ ଆମର ଲୁଗା କାରଖାନାରେ ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଥିଲେ, ୱାର୍କର୍ସ ମାନେ, ସେମାନଙ୍କୁ ଗୋଟେ ବୋନସ୍ ଦିଆଯାଉଥିଲା, ଯାହାକୁ ପ୍ଲେଗ୍ ବୋନସ୍ ବୋଲି କୁହାଯାଉଥିଲା। କେଉଁ ବୋନସ୍? ପ୍ଲେଗ୍ ବୋନସ୍ ବୋଲି କୁହାଯାଉଥିଲା। ଯେତେବେଳେ ଲୁଗା କାରଖାନାରେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେ ସମୟରେ ଗୋଟେ ପ୍ଲେଗ୍ ମହାମାରୀ ଯୋଗୁଁ କ୍ଷୟକ୍ଷତି ହେଉଥିଲା। ତ ସେଇଥି ଯୋଗୁଁ ଯେଉଁ ୱାର୍କରମାନେ କାମ କରୁଥିଲେ, ସେମାନଙ୍କୁ ଗୋଟେ ପ୍ରକାର ବୋନସ୍ ଦିଆଯାଉଥିଲା, ଯାହାକୁ ପ୍ଲେଗ୍ ବୋନସ୍ ବୋଲି କୁହାଗଲା। କିନ୍ତୁ କିଛି ସମୟ ପରେ ଯେତେବେଳେ ସେଇ କଳକାରଖାନାର ମାଲିକ ମାନେ ହେଡ଼୍ ମାନେ ଯିଏ ଥିଲେ, ମାଲିକ ମାନେ ଥିଲେ, ସେମାନେ ମନା କରିଦେଇଥିଲେ, ରିଫ୍ୟୁଜ୍ କରିଦେଲେ କି ବୋନସ୍ ଆଉ ଦେମୁନି ବୋଲିକରି। ତ ଯେତେବେଳେ ରିଫ୍ୟୁଜ୍ କରାଗଲା ସେ ପ୍ଲେଗ୍ ବୋନସ୍ ଦେବା ପାଇଁ, ସେଇ ସମୟରେ ସେଇ ୱାର୍କର୍ସ ଆଉ ସେଇ ମାଲିକମାନଙ୍କ ଭିତରେ ଗୋଟେ କାଣା ଦେଖାଗଲା? ମାନେ ଗୋଟେ ଝଡ଼ ସୃଷ୍ଟି ହେଇଥିଲା, ମାନେ ପ୍ରୋବ୍ଲେମ୍ ଦେଖାଗଲା, ଦୁଇ ଜଣଙ୍କ ଭିତରେ ରିଭୋଲ୍ଟ ହେଲା, ବୁଝିହେଲା? ତ ଏ ସମୟରେ ସେତେବେଳେ ୱାର୍କର୍ସ ମାନେ ଡିମାଣ୍ଡ କରୁଥିଲେ କି 35% ବୋନସ୍ଟା ଦିଆଯାଉ, ମଜୁରୀ ଦିଆଯାଉ ବୋଲିକରି ଡିମାଣ୍ଡ କରୁଥିଲେ। କିନ୍ତୁ ସେ ମାଲିକ ମାନେ ସେଟାକୁ ରିଫ୍ୟୁଜ୍ କରୁଥିଲେ, ବୁଝିଲା? ତ ସେମାନଙ୍କ ମଧ୍ୟରେ ଗୋଟେ ରିଭୋଲ୍ଟ ଷ୍ଟାର୍ଟ ହେଇଥିଲା। ତ ଏଇ ରିଭୋଲ୍ଟକୁ ସଲ୍ଭ କରିବା ପାଇଁ ମହାତ୍ମା ଗାନ୍ଧୀ ଅଲସୋ ଯାଇଥିଲେ। ତ ଶେଷରେ କାଣା ହେଇଥିଲା? ଶେଷରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରାଜି ହେଇଥିଲା ଆଉ ତାଙ୍କୁ 35% ଦିଆଗଲା, ବୁଝିହେଲା? ଏଇଟା ହେଲା ଅହମ୍ମଦାବାଦର କଥା, ବୁଝିହେଲା? ତ ଆଜି ଆମେ ଯେଉଁ ଟପିକ୍ ଡିସ୍କସ୍ କଲୁ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏ ପଏଣ୍ଟ ମୁଁ ନୋଟ୍ ବନେଇଛି। ତ ଏଇ ନୋଟ୍ ଯେଉଁମାନେ ଦେଖିବେ, ବିଟ୍ ଟୁ ବିଟ୍ ବନେଇବେ, ତା ସହିତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଇନ ଅଛି। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମର କମ୍ପିଟେଟିଭ୍ ଏକ୍ଜାମ୍ ହଉ କି ଯେକୌଣସି ଏକ୍ଜାମ୍ ଯେନକି ହିଷ୍ଟ୍ରିଟା ଆସେ, ସେ ସମୟରେ ଗାନ୍ଧିଜୀ ବିଷୟରେ ଯଦି ଆସିବ ବୋଲେ ତୁମେ ଇଜିଲି ତୁମେ ଆନ୍ସର୍ କରିପାରିବ, ବୁଝିହେଲା? ଆଜିର ଟପିକ୍ ଏଇଠାରେ ଏଣ୍ଡ କରୁଛୁ। ତାପରେ ତାର ଟପିକ୍ ମଧ୍ୟ ଅଛି ମହାତ୍ମା ଗାନ୍ଧୀର, ଯେମିତିକି ତୁମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ରାଉଲାଟ ଆକ୍ଟ, ସେସବୁ ସେଇଟା ମଧ୍ୟ ନେକ୍ସଟ ସେସନ୍ରେ ଆସିବ ସେ ଟପିକ୍। ତ ଯେଉଁମାନେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତ ଲାଇକ୍ ମଧ୍ୟ ନିହାତି କରିବେ। ଭିଡ଼ିଓଟାକୁ ମୁଁ ଏଠାରେ ଏଣ୍ଡ କରୁଛି।